ମହାରାଷ୍ଟ୍ର ନିର୍ବାଚନରେ ମହାୟୁତିର ମହାବିଜୟ। ଏକାକୀ ନିଜ ଦମରେ 132 ଆସନ ଦଖଲ କଲା ବିଜେପି। ଏନଡିଏକୁ 234 ଆସନ। କିଏ ହେବେ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ଦେବେନ୍ଦ୍ର ଫଡନାଭିସ। ଇଣ୍ଡି ମେଣ୍ଟର ଉଦ୍ଧବ ଠାକରେ, ଶରଦ ପାୱାର ଓ କଂଗ୍ରେସ ଚିତପଟାଙ୍ଗ। ଝାଡ଼ଖଣ୍ଡରେ ଇତିହାସ ରଚିଲା ଇଣ୍ଡି ମେଣ୍ଟ। ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବ ଜେଏମ୍ଏମ୍ ଓ କଂଗ୍ରେସ। କିଏ ହେବେ ମୁଖ୍ୟମନ୍ତ୍ରୀ, ହେମନ୍ତ ସୋରେନ ନା କଳ୍ପନା ସୋରେନ? ଜୋର ଧରିଲା ଚର୍ଚ୍ଚା। କାମ ଦେଲାନି ବିଜେପିର ଅନୁପ୍ରବେଶ ପ୍ରସଙ୍ଗ ଓ ମହିଳା କାର୍ଡ। ମହାରାଷ୍ଟ୍ରରେ ମହାୟୁତିର ବୃହତ ବିଜୟ ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, 50 ବର୍ଷ ଭିତରେ ଏହା ସବୁଠୁ ବଡ଼ ବିଜୟ। ବିଜେପିର ସୁଶାସନ ଉପରେ ଏହା ଜନତାଙ୍କ ମୋହର। ମିଛ, ବିଭାଜନକାରୀ ଶକ୍ତି ଓ ପରିବାରବାଦର ହୋଇଛି ପରାଜୟ। ଆଜି ଆସିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଯୋଜନାରେ ଯୋଡ଼ି ହେବେ ଆଉ 20 ଲକ୍ଷ ମହିଳା। ପ୍ରଥମ ଥର ଅଙ୍ଗନବାଡି କର୍ମୀ ହେବେ ସାମିଲ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 25 ବେଳକୁ ନେବ ଅବପାତର ରୂପ। ତାମିଲନାଡୁ, ଶ୍ରୀଲଙ୍କା ଉପକୂଳ ନିକଟବର୍ତ୍ତୀ ହେବା ସମ୍ଭାବନା। ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କଲା ବିଭାଗ। 26 ପରେ ରାଜ୍ୟରେ ବଢ଼ିବ ଶୀତ। ଓଡ଼ିଶା ପର୍ବର ଦ୍ୱିତୀୟ ସନ୍ଧ୍ୟା। ଦିଲ୍ଲୀବାସୀଙ୍କ ମନ ଜିଣୁଛି ଓଡ଼ିଶାର ଲୋକନୃତ୍ୟ ଓ ହସ୍ତକଳା। ପାରମ୍ପରିକ ଓ ଆଧୁନିକତାର ମିଶ୍ରଣରେ ଦୁଲୁକୁଛି ମଞ୍ଚ। ଫୁଡ ଷ୍ଟଲରେ ଖଚାଖଚ ଭିଡ଼। ମନ ମୋହୁଛି ହସ୍ତତନ୍ତ ଓ ହସ୍ତକଳା।